ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଗୋବିନ୍ଦପୁରା ଗ୍ରାମ ବୁଲିବା ପାଇଁ ଆଉ ଦେଖିବା ତାଙ୍କ ଜଙ୍ଗଲ। ଆଜି ଆମ 6 ନମ୍ବର ବ୍ଲକ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି ମଧ୍ୟ କରିବେ। ମୁଁ କେତେ ଜଙ୍ଗଲ ଭିତରେ କେତେ ଦୃଶ୍ୟ ଦେଖେଇବି, ଆସନ୍ତୁ ବୁଲିଯିବା।
ଆସନ୍ତୁ ଦେଖନ୍ତୁ, ଇଏ ହେଲା ଗୋବିନ୍ଦପୁରା ବଣ, ହେଲା ଗୋବିନ୍ଦପୁରା କାଜୁ ବଣ। ଦେଖନ୍ତୁ ଦେଖନ୍ତୁ, ବଣକୁ ତ ଯାଇ ହେବ ନାହିଁ, କାରଣ ମେଘ ହେଇ କାଦୁଅ ହୋଇଯାଇଛି। ଆମେ ସେଇ ଯୋଗୁଁ ଉପରୁ ଉପରୁ କରୁଛୁ। ଦେଖନ୍ତୁ କେଡ଼େ ବଡ଼ ବଣ ଗୋବିନ୍ଦପୁରାରେ।
ଦେଖିବା ଜଙ୍ଗଲ ମଧ୍ୟ କ'ଣ ଅଛି ସେ ଭିତରେ ଦେଖିବା। କାହିଁକି ଆପଣମାନେ ଜାଣିଥିବେ ରାମ ସୀତାଙ୍କୁ କେତେ ଭଲ ପାଉଥିଲେ। ସେ ସାତ ସମୁଦ୍ର ପାର ହେଇକି ଯାଇଥିଲେ ସୀତାଙ୍କୁ ଆଣିବା ପାଇଁ, ରାବଣ ସହିତ ଯୁଦ୍ଧ କରିବା ପାଇଁ। ମୋର ଗୋଟେ ସବସ୍କ୍ରାଇବର ପାଇଁ ମୁଁ ଗୋଟେ ବୈତରଣୀ ନଦୀ, ନାଳ, ବନ୍ଧ ସବୁ ଡେଇଁକି ଆସିଛି ତମକୁ ସେ ଜଙ୍ଗଲ ମଧ୍ୟକୁ ଦେଖିବା ପାଇଁ, ସେ ଭିତରେ କ'ଣ ଅଛି। ଆସନ୍ତୁ ବୁଲିଯିବା। ଆସନ୍ତୁ ଦେଖିବା ଜଙ୍ଗଲ ମଧ୍ୟରେ। ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ, ଭିତରକୁ ପଶିନେ ଆଉ ଖୋଜିକି ପାଇବାନି କିଛି। ଆସନ୍ତୁ ଭିତରେ ଦେଖିବା କେତେ ଗଛ ଲଗା ହେଇଛି, କେତେ ନୂଆ ନୂଆ ଗଛ ଲଗା ହେଇଛି। ଚାଲନ୍ତୁ ଦେଖିବା। ସେଠି ଚାଲନ୍ତୁ ଦେଖିବା ଚନ୍ଦନ ଗଛ କେତେ ବଡ଼ ବଡ଼ ହେଇଛି। ଆଉ ପୁଷ୍ପା 3 ବି ଏଇଠି ସୁଟିଂ ହେବ। ଏ ଯେଉଁ ଘଞ୍ଚ ଜଙ୍ଗଲ। ଆଜ୍ଞା, ଆପଣମାନେ ଜାଣିନଥିବେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଇଠି ଯେଉଁ ଓଡ଼ିଆର ପଞ୍ଚମ ନମ୍ବର ଫିଲ୍ମ କାଉଁରୀ କନ୍ୟା ଯେଉଁ ଫିଲ୍ମଟି ସୁଟିଂ ହେଇଥିଲା, ଏଇ ଜଙ୍ଗଲ ମଧ୍ୟରେ ହେଇଥିଲା। ସେ ଛୋଟ ଛୋଟ ଗଛ ଥିଲା, ସେ ବଡ଼ ବଡ଼ ଗଛ ଥିଲା, ସେ କାଟିକି ଏବେ ଛୋଟ ଛୋଟ ଗଛ ଲଗା ହେଇଛି। ସେଇ ଜାଗାକୁ ଚାଲନ୍ତୁ, ମୁଁ ନେଇକି ଯିବି ସେଇଠିକି, ସେଇଠି ଦେଖେଇଦେମି। ଆକ୍ଚୁଆଲି ସେଟା ଦେଖିନେ ଆପଣମାନେ ତ ଡରିବେନି, ଆମେ କିନ୍ତୁ ଏଇଠି ରିଅଲ୍ ଲାଇଫ୍ରେ ଅଛୁ ଏଇଠି। ଆମେ ବର୍ତ୍ତମାନ ସେଇ ଜାଗାକୁ ଆମେ ଗଲେ ଆମେ ବି ଡରିବୁ। ତଥାପି ଚାଲନ୍ତୁ, ମୋ ଗୋଟେ ସବସ୍କ୍ରାଇବର ପାଇଁ କେତେ ବି କ'ଣ କରିପାରେ। ଚାଲନ୍ତୁ ଦେଖେଇଦେମି ସେ ଘଞ୍ଚ ଜଙ୍ଗଲ। ଆଉ ଆପଣଙ୍କ କତିରେ ବିନୀତ ଅନୁରୋଧ ଏଇକି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, ଯେତେ ମାତ୍ରାରେ ହେବ ଭାଇରାଲ୍ କରିବେ। ଦେଖିବା କାଉଁରୀ କନ୍ୟା ଯେଉଁଠି ଫିଲ୍ମ ସୁଟିଂ ହେଇଥିଲା ସେଇ ଗଛ ମଧ୍ୟ କତିକି ନେଇ, ସେଇ ଗଛ ବି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆସନ୍ତୁ ଦେଖିବା ସେଇଠି କେତେ ନଟି ହେଇଛି, କ'ଣ ହେଇଛି, ଆସନ୍ତୁ ଦେଖିବା। ଆଜ୍ଞା, ଏଇ ଦେଖନ୍ତୁ ସେଇ ଗଛ, ଆ ମଧ୍ୟରେ କାଉଁରୀ କନ୍ୟା ସୁଟିଂ ହେଇଥିଲା। ଯାଆନ୍ତୁନି, ସେ ତା ମୂଳ ବାହୁ ସବୁ ଦେଖନ୍ତୁ।
ବହୁତ ବଡ଼ ଝଙ୍କାଳିଆ ଗଛ ଇଏ।
ବହୁତ ବଡ଼ ଥିଲା, ଇଏ କାଟି ଦେଇଛନ୍ତି, ପୁଣି ମୂଳୁ ଥରେ ଆଉ ଥରେ କଞ୍ଚେଇକି ଏତିକି ଝାଙ୍କାଳିଆ ହେଇଛି। ଗଛ ବି ଆମେ ଚିହ୍ନି ପାରୁନୁ ଇଏ କି ଗଛ। ଆମେ ଡରି ଡରି ଭିଡ଼ିଓ କଲୁଣୁ। ଏଠି ଜଣାପଡ଼ୁଛି କି ଆସୁଛି ଜଙ୍ଗଲ ମଧ୍ୟରୁ। ଆମେ ବର୍ତ୍ତମାନ ପଳେଇବା, ପଳେଇ ଆସ ଶୀଘ୍ର।
ଏ କିଏ ଆସିଛି ଏ?
ଡରରେ ଆମେ ପଳେଇ ଆସିଛୁ। ଆମେ ବର୍ତ୍ତମାନ ଲୁଚିଯିବା। ଏ ଜଙ୍ଗଲ ମଧ୍ୟରେ କ'ଣ ଅଛି ଆମେ ବି ଜାଣିପାରୁନୁ। ଦୟାକରି ଯଦି କିଏ ବି ଦେଖୁଛନ୍ତି ଭିଡ଼ିଓଟି, ଆମକୁ ସାହାଯ୍ୟ କରନ୍ତୁ। ଆମେ ପଳଉଛୁ ବର୍ତ୍ତମାନ। ଆମକୁ ରକ୍ଷା କର। ଆମେ କୋଉ ଜଙ୍ଗଲ ମଧ୍ୟକୁ ପଳେଇ ଆଇଲୁ ଆମେ ଜାଣିପାରୁନୁ, କୁଆଡ଼େ ପଳେଇ ଆଇଲୁଣୁ। ମହାଦେବ, ରକ୍ଷା କର ମହାଦେବ। ଆମେ କୋଉଠି ପଶିଗଲୁ ଆମେ ଜାଣିପାରୁନୁ ମହାଦେବ, ଜାଣିପାରୁନୁ କୋଉ ବ୍ଲକ କରିନି, କୋଉ ଭିତରେ ପଶିଗଲେ। ମହାଦେବ, ଆମକୁ ରକ୍ଷା କର। ମୁଁ ବର୍ତ୍ତମାନ କୋଉଠି ଗୋଟେ ଲୁଚିଯିମି ଦେଖିକି, ତ ବାଟ ତ ପାଉନି କୋଉଠି। ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବି, କୋଉଠି ତ ଗୋଟେ ବାଟ ମିଳିଯିବ। ଭଗବାନ, ଜାଣିପାରୁନି। ଭଗବାନ, ମହାଦେବ, ରକ୍ଷା କର ମହାଦେବ। ହେ ମହାଦେବ, ଇଏ କୋଉ ମସିହା ଖାଲ ମୁଁ ଜାଣିପାରୁନି। ଭଗବାନ, କୋଉଠି ଆସି ପହଞ୍ଚିନି। ମହାଦେବ, ତମେ ରକ୍ଷା କର। ହେ ମହାଦେବ, କୋଉଠି ଜାଣିପାରୁନି କୁଆଡ଼େ ଯିମି। ମହାଦେବ, ରକ୍ଷା କର। କୋଉଠି ଜାଣିପାରୁନି। ଏ ମହାଦେବ, କୁଆଡ଼େ ଗଲ ତମେ? ଆସ ଟିକେ ଧରା ପୃଷ୍ଠକୁ ମତେ ରକ୍ଷା କରିବା ପାଇଁ। ମହାଦେବ, ରକ୍ଷା କର ଟିକେ ମହାଦେବ। କିଛି ଜାଣିପାରୁନି, ଯୋଉ ବାଟେ ଆସିଥିଲି କଣ ସେଇଠି ଆସିକି ପହଞ୍ଚିଗଲିଣି। ମହାଦେବ, ମହାଦେବ, ଇଏ ସବୁ କୋଉଠି ପଶିଗଲି? ଭଗବାନ, ମହାଦେବ, ରକ୍ଷା କର।
ଖାଲି କୁଆଡ଼େ ଦେଖିଲା ବେଳକୁ ମଶାଣି, ମଶାଣି, ମଶାଣି। କ'ଣ ଏମିତି ଗଛ ପତ୍ର ହଲିଲାଣି? ମୁଁ ମହାନ ପଳେଇଛି ମହାଦେବ। ଯୋଉଠି ଆସିକି ପହଞ୍ଚିଥିଲି ବାଟ ଭୁଲିଗଲି ଭଗବାନ, କି ବ୍ଲଗ କରତେ ଆସିଲିନି ମହାଦେବ, ଏ ବାଟ ଭୁଲିଗଲି। କିଏ ଆସୁଛନ୍ତି କି? ଜଣାପଡ଼ୁଛି ଏଇ ଭୂତ ଭୂତ ଏରିଆରେ ପହଞ୍ଚିଗଲି ଭଗବାନ। ଯୋଉଠି ଆସିକି ପହଞ୍ଚିଲି ସେଇଠି ପହଞ୍ଚିଗଲି। ଟିକେ ରକ୍ଷା କର ମହାଦେବ, ବଞ୍ଚାଅ ମତେ ମହାଦେବ, ବଞ୍ଚାଅ। ଆଉ ଦିନେ ଏମିତି ଦେଖନ୍ତୁ, ଜଙ୍ଗଲ ମଧ୍ୟରେ କେହି ବି ନାହାନ୍ତି। କ'ଣ କରିମି, ବାଟ ବି ଦେଖାଉନି। ଜଙ୍ଗଲ ମଧ୍ୟରେ କେହି ନାହାନ୍ତି, ବାଟ ବି ଦେଖାଉନି। ମହାଦେବ ଏକା ରକ୍ଷା କରିପାରିବେ, ଭୋଳା ଶଙ୍କର ଏକା ରକ୍ଷା କରିବେ। ଦେଖନ୍ତୁ, କେହି ନାହାନ୍ତି, କୁଆ କୋଇଲି ବି କେହି ଶୁଭୁନି ବି, ପାଟି କାହାର ବି ଶୁଭୁନି। ମହାଦେବ, ତମେ ଆସ, ଧରାପୃଷ୍ଠକୁ ଆସିକି ମୋତେ ରକ୍ଷା କରିକି ନେଇକି ଯାଅ ମହାଦେବ। କୋଉ ଜଙ୍ଗଲ ମଧ୍ୟରେ ମୁଁ ଫସି ଯାଇଛି ମହାଦେବ। ଥକେନି, ମୋ ମୁଣ୍ଡ କିଛି କାମ କରୁନି ମହାଦେବ, ମୋତେ ରକ୍ଷା କର। ବାଟ ପାଉନି, କ'ଣ କରିମି ମହାଦେବ, କୋଉ ଭିତରେ ଆସି ପଶିଗନି ମହାଦେବ। ଏ ଭାଇ ଜଣେ ଦେଖା ହେଲେନି ଭଗବାନ। ଭାଇ, ଭାଇ, ପାଇଗଲି, ଅଛି। ତାକୁ ପଚାରିକି ଦେଖିବା, ବାଟ ଦେଖିକି ତାକୁ ପଳେଇବା। ଭାଇ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ ଭାଇ? ଏ ଭୂତ ନୁହେଁ ତ? ଆଉ? ଏ ଜଙ୍ଗଲ ମଧ୍ୟରେ ପଶିଗଲି ଭାଇ, ସତରେ ଭୂତ। ଆସ ପଳେଇବା ଭଗବାନ। ଯଦି ଭଲ ଲାଗିଥିବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ ବି କରିବେ।
ଆଉ ଏତିକି କହିକି ଆମେ ରହୁଛୁ। ଜୟ ଶିବ ଶମ୍ଭୁ। ବର୍ଷା ହେଲାଣି, ବ୍ଲଗ୍ଟି ଏଇଠି ବନ୍ଦ କରୁଛୁ।